ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, K8 wireless microphone. ୟା ଭିତରେ ଥିବା ପାର୍ଟସ୍ ଆସନ୍ତୁ ଦେଖିବା। ଏଇଟା ତ ଅନଲାଇନରେ 401 ଟଙ୍କାରେ ପଡ଼ିଯାଉଛି। ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଏଇଟା ହେଉଛି ଟ୍ରାନ୍ସମିଟର। ଏଇଟା ନର୍ମାଲ୍ ଫୋନ୍ରେ ଡାଇରେକ୍ଟ ୟୁଜ୍ କରିପାରିବେ, ଟାଇପ୍ ସି ଦେଉଛି। ଆଉ ଏଇଟା ହେଉଛି ରିସିଭର। ଏଇଟା ଦେଖୁଥିବେ, ଏଇଟା ହେଉଛି ପାୱାର ବଟନ୍। ଆଉ ବାକି ସେମିତି କିଛି ୟା ଦେହରେ ନାହିଁ ପାର୍ଟସ୍ ଦେଖିଲା ଭଳି। ଆଉ ଛାଡ଼, ଏଇଟା ତ ଖୋଲୁନି, ଟ୍ରାଏ କରୁଛି, କ'ଣ ବୋଧେ ହେଇଛି। ଏଇଟା ହେଉଛି ତାର, ଦେଖନ୍ତୁ, ଏଇଟା ହେଉଛି ଚାର୍ଜ କରିବା ପାଇଁ। ଆଉ ବାକି ଏଇଟା ଗୋଟେ, ହଁ, ଏଇ ଯେଉଁ ଛୋଟଟା ଦେଖୁଛନ୍ତି, ଏଇଟା ଯଦି ଆପଣ ଆପଲ୍ ଆଇଫୋନ୍ ୟୁଜ୍ କରୁଛନ୍ତି, ତେବେ ଟାଇପ୍ ସିରୁ ଡାଇରେକ୍ଟ କନଭର୍ଟ କରିକି ତାର ୟୁଜ୍ କରିପାରିବେ। ଆଉ ବାକି ଆର ପାର୍ଟସ୍ କ'ଣ କ'ଣ ରହିଲା, ଆସନ୍ତୁ ଦେଖିବା। ଏଇଟା ଯେଉଁଟା ଦେଖନ୍ତୁ, ଏଇଟା ହେଉଛି କେବୁଲଟା। ଏଇଟା ଚାର୍ଜ କରିବା ପାଇଁ ୟୁଜ୍ କରିପାରିବେ। ଆସନ୍ତୁ ଦେଖିବା। ଏଇଟା ରିସିଭରଟାକୁ କେବଳ ଚାର୍ଜ କରିବା ପାଇଁ ୟୁଜ୍ କରାହେବ। ଆଉ ବାକି ୟାର ସେମିତି କିଛି ପାର୍ଟସ୍ ନାହିଁ। ଏଇଟା ହେଉଛି ଗାଇଡ଼ କରିବା ପାଇଁ ପେପରଟା। ଏମିତି କିଛି ଏଇଟା ଆବଶ୍ୟକ ନାହିଁ, ଆପଣ ଡାଇରେକ୍ଟ ଚାହିଁଲେ ଇଏ କରିପାରିବେ। ଏଇଟା କେବୁଲଟାକୁ ରଖିଦେବା। ତାପରେ ମୁଁ କହିବି ଆପଣଙ୍କୁ କେମିତି କନେକ୍ଟ କରିବାକୁ ପଡ଼ିବ। କନେକ୍ଟ ସେମିତି କିଛି ବହୁତ କିଛି ପରିଶ୍ରମ ନାହିଁ। ଆପଣ ଯଦି ଡାଇରେକ୍ଟ ଦେଖନ୍ତୁ, ନର୍ମାଲ୍ ଫୋନ୍ ୟୁଜ୍ କରୁଥିବେ, ତେବେ ଏଇଟା ଡାଇରେକ୍ଟ ଟାଇପ୍ ସି ଦେଉଛି। ତାର ଟ୍ରାନ୍ସମିଟରଟାକୁ କନେକ୍ଟ କରିବେ। କନେକ୍ଟ କଲା ପରେ ରିସିଭରରେ ଯେଉଁ ପାୱାର ବଟନ୍ ଅଛି, ତାକୁ ଦବେଇକି ରଖିବେ। ଦବେଇକି ରଖିଲା ପରେ ଏପଟେ ଦେଖିବେ ଗୋଟେ ଲାଇଟ୍ ଆସିବ। ଲାଇଟ୍ ଆସିଲା ପରେ ଜାଣିବେ ଏଇଟା ଡାଇରେକ୍ଟ କନେକ୍ଟ ହେଇଗଲା ବୋଲି। ତାପରେ ଆପଣ ଭଏସ୍ ଦେଇପାରିବେ। Thank you, thank you for watching.